କର୍ଣ୍ଣାଟକରେ କଂଗ୍ରେସ ଦଳର ବିପୁଳ ବିଜୟ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପାଳିତ ହେଲା ବିଜୟ ଉତ୍ସବ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଉତ୍ସାହିତ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତା ଓ କର୍ମୀମାନେ ଷ୍ଟେସନ ଛକରେ ବାଣ ଫୁଟାଇ ଓ ମିଷ୍ଟାନ୍ନ ବଣ୍ଟନ କରି ବିଜୟ ଉତ୍ସବ ପାଳନ କରିଥିଲେ। ବାଜାର ତାଳେ ତାଳେ ଖୁସିରେ କର୍ମୀମାନେ ନାଚି ପରିବେଶକୁ ସରଗରମ କରିଦେଇଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ଶ୍ରୀ ଗିରି କର୍ଣ୍ଣାଟକର ମତଦାତାଙ୍କ ସମେତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ କର୍ଣ୍ଣାଟକ ରାଜ୍ୟର ନେତୃବର୍ଗଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ୱେଚ୍ଛାଚାରୀ ଶାସନ, ମିଥ୍ୟା ପ୍ରତିଶ୍ରୁତି ଓ ଦରବୃଦ୍ଧି ସାଙ୍ଗକୁ ମୁଦ୍ରାସ୍ଫୀତି ଯୋଗୁଁ କର୍ଣ୍ଣାଟକର ଜନତା ଏହି ନେତାମାନଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି ବୋଲି ସେ କହିଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଦ୍ୱାରା କର୍ଣ୍ଣାଟକର ଜନତା ପୁଣି ଥରେ ସ୍ୱେଚ୍ଛାଚାରୀ ସରକାରଙ୍କୁ ଉପଯୁକ୍ତ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଶ୍ରୀ ଗିରି କହିଥିଲେ। କର୍ଣ୍ଣାଟକରୁ ହିଁ କଂଗ୍ରେସର ବିଜୟ ଜୟଯାତ୍ରା ଆରମ୍ଭ ହେଲା ବୋଲି ଶ୍ରୀ ଗିରି ମତ ପ୍ରକାଶ କରିଥିଲେ।
ଏ ବିଜୟ ଉତ୍ସବ ହେଉଛି କର୍ଣ୍ଣାଟକରେ ଯେଉଁଭଳି ଭାବରେ କଂଗ୍ରେସ ଅଦ୍ଭୁତପୂର୍ବ ବିଜୟ ହାସଲ କରିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାର ଯେଉଁ ସ୍ଲୋଗାନ ଥିଲା, "नफरत की बाजार में मैं मोहब्बत की दुकान खोलने आया हूं", ଆଜି କର୍ଣ୍ଣାଟକରେ ପ୍ରଥମ ମୋହବ୍ବତ କି ଦୁକାନ ଖୋଲି ଯାଇଛି। ଆଗାମୀ ଦିନରେ ସାରା ଭାରତବର୍ଷରେ ମୋହବ୍ବତ କି ଦୁକାନ ଖୋଲିବା ଚାଲି ରହିବ ଏବଂ କର୍ଣ୍ଣାଟକର ଜନସାଧାରଣ, ଆମର ଏଆଇସିସି ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ଖଡ଼ଗେଜୀ, ଆମର ମହାନ ନେତ୍ରୀ ସୋନିଆ ଗାନ୍ଧୀଜୀ, ଆମର ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଏବଂ କର୍ଣ୍ଣାଟକର ପ୍ରଦେଶ କଂଗ୍ରେସ ସଭାପତି ଡିକେ ଶିବକୁମାର ଏବଂ ସିଏଲପି ଲିଡର ସିଦ୍ଧାରାମୈୟାଜୀଙ୍କ ନେତୃତ୍ୱରେ କଂଗ୍ରେସର ଅଗଣିତ କର୍ମକର୍ତ୍ତାଙ୍କ କଠିନ ପରିଶ୍ରମରେ ଆଜି ଯେଉଁଭଳି ଭାବରେ ଏକ ତାନାଶାହୀ ଧରା ସରକାରକୁ ଧରାଶାୟୀ କରାଯାଇଛି, ଏକ କରପ୍ଟେଡ ସରକାର, 40% ସରକାରକୁ, ବିଜେପି ସରକାରକୁ, ଚୋରି କରିଥିବା ସରକାରକୁ ଧରାଶାୟୀ କରାଯାଇଛି କର୍ଣ୍ଣାଟକରେ। କର୍ଣ୍ଣାଟକର ଜନସାଧାରଣ ସ୍ପଷ୍ଟ ବହୁମତ ଦେଇ କଂଗ୍ରେସ ସରକାର ସ୍ଥାପନ କରିବାକୁ ଯାଉଛନ୍ତି ଏବଂ କଂଗ୍ରେସ ନେତୃତ୍ୱରେ ଆଗାମୀ ଦିନରେ ଭାରତବର୍ଷ ମଧ୍ୟ ବିଜେପି ମୁକ୍ତ ହେବାକୁ ଯାଉଛି। ଯେଉଁମାନେ ଦିନେ ସ୍ୱପ୍ନ ଦେଖୁଥିଲେ କଂଗ୍ରେସ ମୁକ୍ତ ଭାରତ କରିବାକୁ, ସେମାନେ ଆଜି ସମ୍ପୂର୍ଣ୍ଣ ଦକ୍ଷିଣ ଭାରତରୁ ବିଜେପି ମୁକ୍ତ ହେଇଯାଇଛି ଦକ୍ଷିଣ ଭାରତ।
ଅନ୍ୟମାନଙ୍କ ମଧ୍ୟରେ ପିସିସି ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ସଭାପତି ଶେଖ ଅଜଗର, ଅଣସଂଗଠିତ ଶ୍ରମିକ ସେଲ୍ ସଭାପତି ବିକାଶ କୁମାର ଦାସ, ବାସନ୍ତୀ ସାମଲ, ତୁଷାରକାନ୍ତି ତପସି, ଦୀପକ ନାୟକ ପ୍ରମୁଖ ଏହି ବିଜୟ ଉତ୍ସବରେ ସାମିଲ ହୋଇଥିଲେ।